Hi friend, welcome my channel. ମୁଁ ଆପଣମାନଙ୍କର ପ୍ରିୟ ଶୁଭ। ତ ମୁଁ ତ ବହୁତ ହି ଭଲରେ ଅଛି, ଆଶା କରୁଛି ଆପଣମାନେ ଫୁଲ୍ ବିନ୍ଦାସରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ କହିବାକୁ ଗଲେ କେଉଁଠି ଅଛି ଦେଖନ୍ତୁ। ମୁଁ ତ ସବୁବେଳେ ଛାତ ଉପରେ ହିଁ ଥାଏ, ଶୀତ ଡରରେ, ଥଣ୍ଡା ଡରରେ, ଖରା ପଡ଼େ ତ ସେଥିପାଇଁ ଛାତ ଉପରକୁ ହିଁ ଚାଲି ଆସିଥାଏ। ଆଉ ଏବେ ମୁଁ ଯାଇଥିଲି ମାର୍କେଟ, ମାର୍କେଟ ମାନେ ମେଡ଼ିକାଲ ଯାଇଥିଲି। ମେଡ଼ିକାଲରୁ ରିଟର୍ଣ୍ଣ କଲି। ଆଜି ମୋର କହିବା ଆସାମରେ ହିଁ ଲାଷ୍ଟ ଚେକଅପ୍ କହିବାକୁ ଗଲେ, ଚେକଅପ୍ ହେଇକି ଆସିଲି। ଆଉ ହବି ବି ଆଜି ହିଁ ଯିବେ କାଲକାଟା। ଆଜି ଯିବେ କାଲକାଟା, ଆସିବେ ସେ ଗୁରୁବାର ଦିନ। ଗୁରୁବାର ଦିନ ଆସିଲା ପରେ ସେ ପୁଣି ଶୁକ୍ରବାର ଦିନ ଆମେ ଯିବା ପୁଣି ସେମ୍ କାଲକାଟା। ମାନେ ଛୁଆ ଧରିକି ମୁଁ ସାମାନ ନେଇକି ଯାଇପାରିବିନି ନା, ତାଙ୍କୁ ପୁଣି ରିଟର୍ଣ୍ଣ ଆସିବା ପାଇଁ ପଡ଼ିବ। ସେ ମିଟିଂରେ ଯାଉଛନ୍ତି। ଆଉ ବହୁତ ହି ଥକା ଲାଗୁଛି, ପ୍ୟାକିଂ ଫ୍ୟାକିଂ କଲାବେଳକୁ ବହୁତ ହି ଇରିଟେଟ୍ ଲାଗୁଛି କହିବାକୁ ଗଲେ। ଆଉ ଦେଖନ୍ତୁ, ଯିବା ପୂର୍ବରୁ ତାଙ୍କ ପାଇଁ ମୁଁ ବଡ଼ି ବି ପକାଇ ଦେଇଛି ଛାତରେ। ଦେଖନ୍ତୁ, ମୁଁ ଏଠି ବଡ଼ି ପକେଇଛି, ଏଠି ତାଙ୍କ ପାଇଁ ବଡ଼ି ପକେଇ ନେଇଛି। ଆଉ ତାଙ୍କୁ ଏବେ ଖାଇବା ବାଢ଼ି ଦେଇକି ଆସିଛି, ସେ ଖାଇବା ଖାଉଛନ୍ତି। ତାପରେ ସେ ରେଡ଼ି ହେବେ। ଫ୍ଲାଇଟ୍ ତାଙ୍କର 1:30ରେ ଅଛି ସାୟଦ। 1:30ରେ ଅଛି ମାନେ ସେ ଯିବେ 12, 12:30 ପାଖାପାଖି ଏଠୁ ବାହାରି ଯିବେ ଏୟାରପୋର୍ଟକୁ। ଆଉ ମା ପୁଅ ଆମେ ଦୁଇ ଜଣ ଏବେ ରହିବୁ 3 ଦିନ ଏକୁଟିଆ। ତଳେ ଯେଉଁ ନର୍ସିଂ ଝିଅମାନେ ବି ରହୁଥିଲେ, ସେମାନେ ବି ତାଙ୍କର ଛୁଟିରେ ଯାଇଛନ୍ତି ଘରକୁ, ଆଉ କେହି ନାହାନ୍ତି। ଆମେ ମା ପୁଅ ହିଁ ରହିବୁ। ଟିକେ ସୁନସାନ ଲାଗିବ, ମାନେ ଗୁମସୁମ ଗୁମସୁମ ଲାଗିବ। ହବି ନଥିଲେ ବି ସେ ଝିଅ ଗୁଡ଼ାକ ସହିତ କଥା ହେଇକି ଟିକେ ମାଇଣ୍ଡ ଫ୍ରି ଲାଗିଯାଉଥିଲା। ଆଉ ଏବେ ଟିକେ ଏମିତି, ଆଉ କ'ଣ କରିବି? ମୋ ଧନିଆ ଗଛ ବି ବହୁତ ବଡ଼ ବଡ଼ ହେଇଗଲାଣି। ଏଇ ଦେଖନ୍ତୁ ଧନିଆ ଗଛ, ମାଲୋ ବସିବନି। ଦେଖନ୍ତୁ, ମୋ ଧନିଆ ଗଛ ଲଗେଇଥିଲି ଫୁଲ ଗଛ ମୂଳେ, ଧନିଆ ଗଛ ହେଇଯାଇଛି। ଏଇଠି ଫୁଲ କଢ଼ ବି କେତେ ବଡ଼ ବଡ଼ ହେଇଗଲାଣି। ଏଇଠି ଫୁଲ ଫୁଟିବ। ଆଉ ମା, ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ପାଳଙ୍ଗ ଶାଗ, ପାଳଙ୍ଗ ଶାଗ। ଇଏ ଦେଖନ୍ତୁ, ଲଗା ହେଇଥିଲା ଯେଉଁ ଶାଗ, ମୂଳି ଶାଗ। ଏଇଟା ଧନିଆ ପତ୍ର, ମାନେ ଗଛ, ଧନିଆ ଶାଗ ଗଛ। ଦେଖ, ମୁଁ ଦେଖୁଛି ଆପଣମାନଙ୍କୁ ଏଇଠି ବଡ଼ିଟା କେମିତି କ'ଣ ପକେଇଛି। ଆଉ ଶୁଖି ଆସିଲାଣି, ଅବଶ୍ୟ ଶୁଖି ଆସିଲାଣି, ହେଲେ ଭଲସେ ଶୁଖେଇନି, ପୁରା ଗୋଟେ ଦୁଇ ଖରା ହିଁ ବାଜୁ, ତାପରେ ଉଠେଇକି ନେବି। ଆଉ ହବି ରେଡ଼ି ହଉ, ଖାଇ ଖାଇକି ରେଡ଼ି ହେଇସାରିଲେ ମୁଁ ଆପଣମାନଙ୍କୁ ଦେଖାଇବି ସେ କ'ଣ ପାଇଁ ଯାଉଛନ୍ତି କ'ଣ ନାହିଁ, ମୋତେ କହିବି, ଆପଣମାନଙ୍କୁ କହିବେ। ଓକେ, ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଦେଖନ୍ତୁ, ମୁଁ ପୁଣି ତାଙ୍କ ପାଇଁ ମାନେ ବଡ଼ି ପକେଇ ଦେଇଛି। ସେଦିନ ଯେଉଁ ମୁଁ ଯେତିକି ବି ବଡ଼ି ପକେଇଥିଲି ସେସବୁ ସରିଗଲା। ଆଉ ସେ କହିଲେ କି ଘରକୁ ଯିବା ପୂର୍ବରୁ ମୋ ପାଇଁ କିଛି ବଡ଼ି ପକେଇ ଦିଅ, ତ ପକେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଭାବରେ ପକେଇ ଦେଇଛି। ଓ ଆଲୋ ମା। ସାଙ୍ଗମାନେ, ଆମେ ଆଜି ଘରକୁ ଯାଉଛୁ। ତ ଦେଖନ୍ତୁ, ଏଠି ହଜବେଣ୍ଡ ପୁରା ରେଡ଼ି ହେଇଗଲେଣି, ମୁଁ ବି ଫୁଲ୍ ରେଡ଼ି ହେଇଯାଇଛି। କୁଆଡ଼େ ଯିବ କହିଦିଅ ଟିକେ।
କୋଲକାତା।
କ'ଣ ପାଇଁ ଯିବ?
Meeting.
Meeting.
Year end review meeting.
Review meeting ଅଛି ତାଙ୍କର କଲିକତାରେ, ତ ସେ ଯାଉଛନ୍ତି। ସେ ଆସିଲେ ଆମେ ପୁଣି ଯିବା ଶୁକ୍ରବାର ଦିନ। ମୁଁ ଯାଉନି, ସେ ଏକା ଯାଉଛନ୍ତି। ମା ପୁଅ ଦୁଇ ଜଣ ଘରେ ଜଗିଛୁ। ଗୁରୁବାର ଦିନ ରିଟର୍ଣ୍ଣ କରିବେ। ଇଏ ଏବେ ଚାଲିଲେ। ହଁ, ପୁରେଇଥିଲି ସାମ୍ନା ବ୍ୟାଗ୍ର, ଦେଖୁନ, ଚେକ୍ କରିଦିଅ। ଫାଇନାଲି ସେ ଗଲେ, ତାଙ୍କର ଗାଡ଼ି ବି ଆସିଗଲାନି, ମାନେ କାର୍ ବି ଆସିଗଲାନି। ଆଉ ମୋ ପୁଅ ଦେଖୁଛନ୍ତି ନଙ୍ଗୁ ହେଇଛି, ତାର କ'ଣ ହେଉଛି କିଏ ଜାଣି। ଏ ମୋ ବାବାଟା ଟିକେ ଅଣ୍ଟାଟା ଟିକେ ଦମ୍ଭ ହେଇଯାଆନ୍ତା କି ମୋ ଧନର, ମୋ ବାବାଟାର ଅଣ୍ଟାଟା ଦମ୍ଭ ହେଇଯାଆନ୍ତା କି, କେତେ ଧାଇଁ ବୁଲନ୍ତା, କେତେ ଧାଇଁ ବୁଲନ୍ତା। ଏଇ ନଙ୍ଗୁ ବାପାଟା ମୋର କେତେ ଧାଇଁ ବୁଲନ୍ତା। ବାବା କୁଆଡ଼େ ଗଲେ କହିଦେ ନା, ବାବା କୁଆଡ଼େ ଗଲେ ବାବା? ଦେଖନ୍ତୁ ତାକୁ, ଦେଖନ୍ତୁ।
ଏବେ ମୁଁ ବି ସବୁ କିଛି ପ୍ୟାକିଂ କରିନେଇଛି, ଆଉ ଯାହା ଛୋଟ ମୋଟ ଜିନିଷ ଅଛି ସେସବୁକୁ ମୁଁ ଏବେ ପ୍ୟାକିଂ କରିବି। ଆଉ ସବୁ କିଛି ଯାହା ଧୋଇକି ବି ଯିବି, ମାନେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଧୋଇ ଧୁଆକି ଶୁଖି ଶୁଖାଇ ଯିବି, କାହିଁକିନା ଇଏ ପୁଅ ପିଲା ତ ଜାଣିଥିବେ ଠକ ନମ୍ବର ୱାନ୍। ମାନେ ସବୁ ପୁଅ ପିଲା ତ ଠକ ନୁହେଁ, ଆଉ ଇଏ ବି ଠକ ନୁହନ୍ତି। ତଥାପି ମୁଁ କରି ସବୁ କିଛି କାମ କରିଦେଇଯିବି, ସବୁ ରୁମ୍ ଫୁମ୍ ସଜାଡ଼ି ଦେଇ। ମୋ ରୁମ୍ଟା ପୁରା ଅସିନା ହେଇକି ପଡ଼ିଛି, କାହିଁକିନା ମୁଁ ତ ରୁମ୍ ମାନେ ପ୍ୟାକିଂ କରୁଛି, 5-10 ଦିନ ହେଲାଣି ପ୍ୟାକିଂ କରୁଛି। ମୁଁ ପ୍ୟାକିଂ ମାନେ କ'ଣ କହିବି, ପ୍ୟାକିଂ ସାରି ହିଁ ପାରୁନି, କରିସାରି ପାରୁନି। ତ ଆଜି ଫାଇନାଲି, ଆଜି ଆଉ କାଲି ଭିତରେ ମୋତେ ସାରିବା ପାଇଁ ପଡ଼ିବ, କାହିଁକିନା ଶୁକ୍ରବାର ଦିନ ଆମେ ଯାଉଛୁ ନା। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ଯଦି ବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, like, comment, share and subscribe କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।